1/10/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଫରିସ୍ତା ହୋଇ ବାପଦାଦାଙ୍କର ଛତ୍ରଛାୟାର ଏବଂ ସ୍ନେହର ଅନୁଭୂତି କର। ଆଜି ବିଶ୍ୱକୁ ସଚ୍ଚା ହୀରା ସମାନ ଚମକାଉଥିବା, ପ୍ରକୃତିକୁ ମଧ୍ୟ ହୀରା ଭଳି ଚମକାଉଥିବା, ସାରା ବିଶ୍ୱର ଆତ୍ମାଙ୍କ ମଧ୍ୟରୁ ନିଜର ପ୍ରତ୍ୟେକ ସନ୍ତାନମାନଙ୍କୁ ହୀରା ତୁଲ୍ୟ କରୁଥିବା, ନୂତନ ବର୍ଷ ସହିତ ନୂତନ ଯୁଗ ତଥା ନୂତନ ବିଶ୍ୱ ସ୍ଥାପନ କରୁଥିବା ପିତା ନିଜର ହୀରା ତୁଲ୍ୟ ହେଉଥିବା ପିଲାମାନଙ୍କୁ ଦେଖୁଛନ୍ତି। ସାକାର ରୂପରେ ମଧ୍ୟ ବାବାଙ୍କ ସମ୍ମୁଖରେ କେତେ ସବୁ ହୀରା ଚମକୁଛନ୍ତି ଏବଂ ବିଶ୍ୱର କୋଷ ଅନୁକୋଣରେ ତଥା ଚାରିଆଡ଼େ ଚମକୁଥିବା ହୀରାମାନଙ୍କୁ ମଧ୍ୟ ଦେଖୁଛନ୍ତି। ସମସ୍ତଙ୍କ ମସ୍ତିଷ୍କରେ ଚମକୁଥିବା ଆତ୍ମା ହୀରା କେତେ ସୁନ୍ଦର ଦେଖାଯାଉଛି। ସମ୍ମୁଖରେ ଥିବା ଚମକଦାର ଆତ୍ମା ହୀରାମାନଙ୍କୁ ତଥା ଏତେ ସବୁ ସଂଗଠିତ ରୂପରେ ଚାରିଆଡ଼େ କେବଳ ହୀରା ହିଁ ହୀରା ଗୁଡ଼ିକ ଦେଖିବାର ଦୃଶ୍ୟ କେତେ ମନୋରମ ଅଟେ। ତେବେ ଏହି ସଂଗଠନଟି କେଉଁମାନଙ୍କର ଅଟେ? ହୀରାମାନଙ୍କର ଅଟେ ନା? ଯଦି ସମସ୍ତେ କ୍ରମାନୁସାରେ ଅଛନ୍ତି, ପୁଣି ସମସ୍ତେ ଚମକୁଛନ୍ତି, ତେଣୁ ବାପଦାଦାଙ୍କ ସମ୍ମୁଖରେ ଚମକୁଥିବା ହୀରାମାନଙ୍କର ଶୋଭା ରହିଛି ନା? ତମେମାନେ ମଧ୍ୟ ଏବେ ଦେଖୁଛ, ହୀରାକୁ ଦେଖୁଛ ନା ଶରୀରକୁ ଦେଖୁଛ? 64 ଜନ୍ମ ତ ଶରୀରକୁ ହିଁ ଦେଖି ଦେଖି ଆସିଲ, କିନ୍ତୁ ଏବେ ଶରୀର ଭିତରେ ଚମକୁଥିବା ହୀରା ଦେଖୁଛନ୍ତି ନା କେବେ ଲୁଚି ଯାଉଛି, କେବେ ଦେଖାଯାଉଛି? ଡାଇମଣ୍ଡ ଜୁଏଲାରୀ ଅର୍ଥାତ୍ ହୀରକ ଜୟନ୍ତୀ ପାଳନ କରିବାକୁ ଯାଉଛ। ତେବେ ଜୁଏଲାରୀରେ କ'ଣ ହୋଇଥାଏ, କ'ଣ ସଜେଇଥାନ୍ତି? ଆଜିକାଲି ତ ଭିନ୍ନ ଭିନ୍ନ ଲାଇଟ୍ସ ଗୁଡ଼ିକୁ ଅଧିକ ସଜାଉଛନ୍ତି। ତମେମାନେ ମଧ୍ୟ କଳ୍ପବୃକ୍ଷ ତିଆରି କରି ସେଥିରେ ମଧ୍ୟ ଏଠି ସେଠି ଲାଇଟ୍ ଲଗାଉଛ ନା? ସେମାନେ ତ ଗୋଟିଏ ଦିନ ପାଇଁ ଜୁଏଲାରୀ ବା jubilee, silver jubilee, golden jubilee ଆଦି ପାଳନ କରିବେ ବା ବଡ଼ ଦିନ ପାଳନ କରିବେ ବା କୌଣସି ବି ଉତ୍ସବ ପାଳନ କରିବେ। କିନ୍ତୁ ତମେମାନେ କ'ଣ ପାଳନ କରୁଛ? ଡାଇମଣ୍ଡ ଦିବସ କହୁଛ ନା ଡାଇମଣ୍ଡ ବର୍ଷ କହୁଛ? ତେବେ ଡାଇମଣ୍ଡ ବର୍ଷ ପାଳନ କରୁଛ ପକ୍କା? ଯଦି ଏହା ହିଁ ସମସ୍ତଙ୍କର ଦୃଢ଼ ସଂକଳ୍ପ ଅଟେ ଯେ ଆମେ ଡାଇମଣ୍ଡ ବର୍ଷ ପାଳନ କରୁଛୁ, ତେବେ ତୁମ ସମସ୍ତଙ୍କ ମୁଖରେ ଗୋଲାପ ଜାମୁନ। ତେବେ ପାଳନ କରୁଥିବା ଅର୍ଥ ହେଲା ସେହିଭଳି ହେବା। ତେଣୁ ସାରା ବର୍ଷ ଡାଇମଣ୍ଡ ହୋଇ ରହିବ ନା କିଛି କିଛି ଦିନ ମଧ୍ୟ ରହିବ? ବାପଦାଦା ତ ପିଲାମାନଙ୍କର ଉମଙ୍ଗ ଉତ୍ସାହକୁ ଦେଖି ପଦ୍ମା ଗୁଣ ଡବଲ ଅଭିନନ୍ଦନ ଦେଉଛନ୍ତି। ଆଜି ଡବଲ ଅଟେ ନା? ଗୋଟିଏ ହେଲା ନୂଆ ବର୍ଷ, ଦ୍ୱିତୀୟରେ ହେଲା ଡାଇମଣ୍ଡ ଜୁଏଲାରୀ। ଏହା ଦୁଇଟି ଯାକ ଉତ୍ସବର ସଂଗଠନ। ତେବେ ଡାଇମଣ୍ଡ ବର୍ଷରେ ପାଦ ବାପଦାଦା ଏହି ବିଶେଷତା ଦେଖିବାକୁ ଚାହୁଁଛନ୍ତି ଯେ ପ୍ରତ୍ୟେକ ସନ୍ତାନକୁ ଯେତେବେଳେ ଦେଖ, ଯାହାକୁ ବି ଦେଖ, ଚମକୁଥିବା ହୀରା ହିଁ ଦେଖାଯାଉଛି। ମାଟି ଭିତରେ ଥିବା ହୀରା ନୁହେଁ, ଚମକୁଥିବା ହୀରା। ତେବେ ସାରା ବର୍ଷ ପାଇଁ ଏଭଳି ହୀରା ହୋଇଗଲା, କାହିଁକି ନା ସଂକଳ୍ପ ତ ଆଜି ହିଁ କରିବାକୁ ହେବ ନା? ନିଜେ ମଧ୍ୟ ହୀରା ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ହୀରା ରୂପରେ ଦେଖାଯିବ। ଚାହେଁ ଅନ୍ୟ ଆତ୍ମା କୋଇଲା ଭଳି କଳା ମଧ୍ୟ ହୋଇଥାଉ, ଏକଦମ ତମଗୁଣୀ ଆତ୍ମା ହୋଇଥାଉ, କିନ୍ତୁ ତୁମେ କ'ଣ ଦେଖିବ? କୋଇଲାକୁ ଦେଖିବ ନା ହୀରାକୁ? ହୀରାକୁ ଦେଖୁଥିବା ଆଚ୍ଛା। ତେବେ ତୁମମାନଙ୍କର ଦୃଷ୍ଟି ପଡ଼ିବା ଦ୍ୱାରା ତାଙ୍କର କଳା ରଙ୍ଗ ମଧ୍ୟ କମ୍ ହୋଇଯିବ। ଡାଇମଣ୍ଡ ଜୁଏଲାରୀରେ ଏହି ସେବା କରିବାର ଅଛି ନା? ଅମୃତ ବେଳାରୁ ରାତ୍ରି ପର୍ଯ୍ୟନ୍ତ ଯେତେ ଜଣଙ୍କର ସମ୍ବନ୍ଧ ସମ୍ପର୍କରେ ଆସିବ, ସବୁବେଳେ ନିଜେ ହୀରା ହୋଇ ଅନ୍ୟମାନଙ୍କୁ ମଧ୍ୟ ହୀରା ରୂପରେ ଦେଖିବ। ଏହି କଥାକୁ ପକ୍କା କରିବା ନା ସବୁ ଜାଗାରେ କେବଳ ଦୁଇଟି କାର୍ଯ୍ୟକ୍ରମ କରିଦେଲ, ବାସ୍ ଡାଇମଣ୍ଡ ଜୁଏଲାରୀ ପାଳନ ହୋଇଗଲା। ତେବେ ଉତ୍ସବ ମଧ୍ୟ ପାଳନ କର, ନିମନ୍ତ୍ରଣ ଦିଅ, ଆତ୍ମାମାନଙ୍କୁ ନିଜର ଉଠାଅ, ଏସବୁ ତ ନିଶ୍ଚିତ କରିବ ଏବଂ କରୁଛ ମଧ୍ୟ। କିନ୍ତୁ କେବଳ ଉତ୍ସବ ପାଳନ କରିବାର ନାହିଁ। ଏହି ଡାଇମଣ୍ଡ ଜୁଏଲାରୀ ବର୍ଷରେ ନିଜେ ଡାଇମଣ୍ଡ ଭଳି ହୋଇ ସମସ୍ତଙ୍କୁ ଡାଇମଣ୍ଡ ଦୃଷ୍ଟିରେ ଦେଖିବାକୁ ହେବ ଏବଂ ଡାଇମଣ୍ଡ ଭଳି କରିବାକୁ ହେବ। ଏହା ହେଉଛି ପ୍ରତିଦିନର ଉତ୍ସବ ପାଳନ କରିବା। ତେବେ ପ୍ରତିଦିନ ପାଳନ କରିବ ନା 2 4 ଦିନ ବା ସପ୍ତାହରେ ପାଳନ କରିବ? ଏହି ବର୍ଷ ବାପଦାଦାଙ୍କର ବିଶେଷ ଭାବରେ ସବୁ ପିଲାଙ୍କ ପ୍ରତି ଏହି ଶୁଭ ଆଶା କୁହ ବା ଶ୍ରେଷ୍ଠ ଶ୍ରୀମତ କୁହ, ଯିଏ ହୀରା ବ୍ୟତୀତ ଅନ୍ୟ କିଛି ହେବାର ନାହିଁ। କିଛି ବି ହୋଇଯାଉ, ହୀରାରେ ଦାଗ ଲଗାଇବାର ନାହିଁ। ଯଦି କୌଣସି ବି ବିଘ୍ନର ବଶୀଭୂତ ହୋଇଗଲ ବା ସ୍ୱଭାବର ବଶୀଭୂତ ହୋଇଗଲ, ତେବେ ଦାଗ ଲାଗିଯିବ। ତେବେ ବିଘ୍ନ ତ ଆସିବ ଉଚିତ ନା? ତେଣୁ ଯେହେତୁ ବିଘ୍ନ ବିନାଶକ ଉପାଧି ମିଳୁଛି, ତେଣୁ ବିଘ୍ନ ଆସିଲେ ତ ବିନାଶ ହେବ ନା। ଯଦି କୌଣସି ବି ବିଜୟୀ ବ୍ୟକ୍ତି କହିବ ମୋ ପାଖକୁ କୌଣସି ଶତ୍ରୁ ନ ଆସୁ, କିନ୍ତୁ ମୁଁ ବିଜୟୀ ଅଟେ, ତେବେ କେହି ମାନିବେ ନାହିଁ କି ନା? ତେଣୁ ବିଘ୍ନ ତ ନିଶ୍ଚୟ ଆସିବ, ଚାହେ ପ୍ରକୃତି ଠାରୁ, ଚାହେ ଆତ୍ମାମାନଙ୍କ ଠାରୁ, ଚାହେ ଅନେକ ପ୍ରକାରର ପରିସ୍ଥିତି ଗୁଡ଼ିକୁ ବିଘ୍ନ ନିଶ୍ଚିତ ଆସିବ। କିନ୍ତୁ ତୁମେମାନେ ଏଭଳି ଶକ୍ତିଶାଳୀ ହୀରା ହୋଇଯାଅ, ଯାହାକି ବିଘ୍ନରୂପୀ ଦାଗର ପ୍ରଭାବ ପଡ଼ିପାରିବ ନାହିଁ। ଏହା ହୋଇପାରିବ। ଏହି ଡାଇମଣ୍ଡ ଜୁଏଲାରୀ ବର୍ଷଟି ଏକ ମହାନ ବର୍ଷ ଅଟେ। ଯେପରି କୌଣସି ଏକ ମାସକୁ ବିଶେଷ ମାସ ରୂପରେ ପାଳନ କରିଥାନ୍ତି ନା, ସେହିଭଳି ଏହି ଡାଇମଣ୍ଡ ଜୁଏଲାରୀ ବର୍ଷଟି ମଧ୍ୟ ଏକ ମହାନ ବର୍ଷ। ବାପଦାଦା ଏହି ବର୍ଷ ଭିତରେ ସମସ୍ତଙ୍କୁ ଚାଲୁଥିବା ବୁଲୁଥିବା ଫରିସ୍ତା ରୂପରେ ଦେଖୁଥିବା ଚାହୁଁଛନ୍ତି। କେହି କେହି କହୁଛନ୍ତି ଆତ୍ମାକୁ ଦେଖିବାକୁ ଚେଷ୍ଟା ତ କରୁଛ, କିନ୍ତୁ ଆତ୍ମା ବହୁତ ଛୋଟ ହୋଇଗଲା କାରଣରୁ ଶରୀର ଦେଖି ହୋଇଯାଉଛି। ତେଣୁ ବାପଦାଦା କହୁଛନ୍ତି, ଆଚ୍ଛା ଠିକ୍ ଅଛି, ବିନ୍ଦୁକୁ ଦେଖିଦେଲେ ସିନା ବିନ୍ଦୁ ତୁମ ଦୃଷ୍ଟିରୁ ଖସିଯାଉଛି, କିନ୍ତୁ ଫରିସ୍ତା ରୂପରେ ତ ଲମ୍ବା ଚଉଡ଼ା ଶାରୀରିକ ରୂପ ଅଟେ। ଏହା ତ ବିନ୍ଦୁ ରୂପ ନୁହେଁ ନା। ଫରିସ୍ତା ଅର୍ଥାତ୍ ଲାଇଟ୍ର ଆକାର। ତେଣୁ ଫରିସ୍ତା ସ୍ୱରୂପରେ ସ୍ଥିତି ହୋଇ ପ୍ରତ୍ୟେକ କର୍ମ କର। ଏମିତି ନୁହେଁ ଯେ ଫରିସ୍ତା ରୂପରେ କର୍ମ କରିପାରିବ ନାହିଁ। କ'ଣ କରିପାରିବ ନା ସାକାର ଶରୀର ଦରକାର, କାହିଁକି ନା ସାରା ଶରୀର ସହିତ ବହୁତ ଜନ୍ମର ସେବା ରହିଛି। ତେଣୁ ଭୁଲିବାକୁ ଚାହିଁଲେ ମଧ୍ୟ ପିଲାମାନେ ଭୁଲି ପାରୁନାହାନ୍ତି। ତେଣୁ ବାପା କହୁଛନ୍ତି ନିଜେ ଠିକ୍ କର ଅଛି, ଯଦି ତୁମର ଶରୀରରୁ ଦେଖିବାର ଅଭ୍ୟାସ ହୋଇଯାଉଛି ତେବେ କୌଣସି ଆପତ୍ତି ନାହିଁ। ଏବେ ଲାଇଟ୍ର ଶରୀରକୁ ଦେଖ, ଯଦି ଶରୀର ହିଁ ଦରକାର ତେବେ ଫରିସ୍ତା ମଧ୍ୟ ଶରୀରଧାରୀ ଅଟେ ନା। ଏବଂ ତୁମେ ସମସ୍ତେ କହୁଛ ଆମର ଶିବ ବାବା ଏବଂ ବ୍ରହ୍ମା ବାବାଙ୍କ ସହିତ ବହୁତ ସ୍ନେହ ଅଛି। ତେବେ ସ୍ନେହର ଅର୍ଥ ହେଲା ସମାନ ହେବା। ତେଣୁ ବ୍ରହ୍ମା ବାବା ଯେପରି ଫରିସ୍ତା ରୂପଧାରୀ ଅଟନ୍ତି, ସେହିପରି ବ୍ରହ୍ମା ବାବାଙ୍କ ସମାନ ଫରିସ୍ତା ସ୍ୱରୂପରେ ସ୍ଥିତ ହୋଇ ପ୍ରତ୍ୟେକ କର୍ମ କର। କାହିଁକି ନା ଯେହେତୁ ଡାଇମଣ୍ଡ ଜୁଏଲାରୀ ପାଳନ କରିବାକୁ ଯାଉଛ, ସ୍ଥାପନ କାର୍ଯ୍ୟର 60 ବର୍ଷ ପୁରୁଣା ହେଲା, ତେବେ ବିଶେଷ ଭାବରେ ସ୍ଥାପନର ନିମିତ୍ତ ଶିବ ବାବା ତ ଅଛନ୍ତି, କିନ୍ତୁ ବ୍ରହ୍ମା ବାବା ମଧ୍ୟ ସାକାର ନିମିତ୍ତ ଅଟନ୍ତି। ତୁମେମାନେ ମଧ୍ୟ ନିଜକୁ ଶିବକୁମାର ଶିବକୁମାରୀ ତ କହୁଛ ନାହିଁ, ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ବୋଲି କହୁଛ। ତେଣୁ ବ୍ରହ୍ମା କୁମାରଙ୍କର ସ୍ଥାପନ କାର୍ଯ୍ୟର ଜୁବଲି ଅର୍ଥାତ୍ ଜୟନ୍ତୀ ପାଳନ କରୁଛ। ତେବେ ଯାହାଙ୍କର ଜୁବଲି ପାଳନ କରାଯାଏ ତାଙ୍କୁ କ'ଣ ଦିଆଯାଏ? ଉପହାର। ତେଣୁ ସମସ୍ତେ ଉପହାର ଦେବ ନା କେବଳ ଗୋଲାପ ଫୁଲ ଦେଇଦେବ? କହିବ ଉପହାର ଦେବା ହୋଇଗଲା। କେହି ହାତୀର କଣ୍ଢେଇ ନେଇ ଆସିବେ, କେହି ଘୋଡ଼ା ନେଇ ଆସିବେ। ଏସବୁ ତ ହେଲା ମନୋରଞ୍ଜନ। ତେଣୁ ତେବେ ମନୋରଞ୍ଜନ ମଧ୍ୟ ଭଲ, ସମସ୍ତେ ଖୁସି ହୋଇଥାନ୍ତି। ଆଜି ଘୋଡ଼ା ନାଚ କରୁଛନ୍ତି, ଆଜି କୌଣସି ମନୁଷ୍ୟ ନାଚ କରୁଛି, ଏହିସବୁ ଖେଳଣା ଗୁଡ଼ିକୁ ଦେଖି ଖୁସି ହୋଇଥାନ୍ତି। ସେଗୁଡ଼ିକୁ ପଛକେ ଆଉ କ'ଣ, କିନ୍ତୁ ବ୍ରହ୍ମା ବାବାଙ୍କୁ ଦିଲ ପସନ୍ଦ ଉପହାର କ'ଣ ଦେବ? ଦେଖ, ଯାହାକୁ ବି କୌଣସି ଉପହାର ଦିଆଯାଏ ତେବେ ଦେବା ସମୟରେ ତା'ର ପସନ୍ଦକୁ ଦେଖାଯାଏ ଏଇ ଜିନିଷ ପସନ୍ଦ କରିବ, ଏହା ପସନ୍ଦ କରିବ ନାହିଁ। ତେଣୁ ବ୍ରହ୍ମା ବାବାଙ୍କୁ ମଧ୍ୟ କେଉଁ କଥା ପ୍ରିୟ ଅଟେ, କେଉଁ ଉପହାରଟି ତାଙ୍କୁ ଭଲ ଲାଗିବ। ବ୍ରହ୍ମା ବାବାଙ୍କର ମନପସନ୍ଦିଆ ଉପହାର ହେଲା ଚାଲୁଥିବା ବୁଲୁଥିବା ଫରିସ୍ତା ସ୍ୱରୂପ। ତେଣୁ ଫରିସ୍ତା ସମାନ ହୋଇଯାଏ। ଫରିସ୍ତା ରୂପରେ ରହିବା ଦ୍ୱାରା କୌଣସି ବି ବିଘ୍ନ ତୁମ ଉପରେ ପ୍ରଭାବ ହୋଇପାରିବ ନାହିଁ। ତୁମମାନଙ୍କ ସଂକଳ୍ପ, ବୃତ୍ତି, ଦୃଷ୍ଟି ସବୁକିଛି ଡବଲ ଲାଇଟ୍ ହୋଇଯିବ। ତେଣୁ ଉପହାର ଦେବା ପାଇଁ ପ୍ରସ୍ତୁତ ଅଟ ତ? ଆଜ୍ଞା ହଁ। ଦେଖ, ତୁମମାନଙ୍କର କଥା ରେକର୍ଡ଼ କରାଯାଉଛି।
ଏହା ତ ବହୁତ ଭଲ କଥା, ଯାହାକି ସୁବର୍ଣ୍ଣ ଦୁନିଆକୁ ଆଣିବା ପାଇଁ ତୁମେମାନେ ଫରିସ୍ତା ରୂପ ଧାରଣ କରିବ। ତେବେ ହୀରା ଯେପରି ଚମକିଥାଏ, ସେହିପରି ତୁମର ଫରିସ୍ତା ରୂପ ମଧ୍ୟ ଚମକିଥାଏ। ଏହି ଅଭ୍ୟାସକୁ ଭଲ ଭାବରେ କରୁଥାଅ। ଅମୃତ ବେଳାରେ ଉଠିବା ମାତ୍ରକେ ସ୍ମୃତିରେ ଆଣ, ମୁଁ କିଏ? ମୁଁ ଫରିସ୍ତା ଅଟେ। ସଂକଳ୍ପ ତ କରୁଛ ଏବଂ ଚାହୁଁଛ ମଧ୍ୟ, ପୁଣି ବି ଯେତେବେଳେ ନିଜର ପୁରୁଷାର୍ଥର ଫଳାଫଳକୁ ଦେଖୁଛ ବା ଦେଖି କରିଦେଉଛ, ସେଥିରେ ଅଧିକାଂଶ ପିଲା କହୁଛନ୍ତି ଆମେ ଯେତିକି ଚାହୁଁଛୁ ସେତିକି ହିଁ ହେଉନାହିଁ। 50% ହେଲା ଏବଂ 60% ହେଲା। ତେବେ ଡାଇମଣ୍ଡ ଜୁଏଲାରୀରେ ମଧ୍ୟ ଏଇଭଳି ଫଳାଫଳ ଆସିବ ନା ପୁରା ନମ୍ବର ଆସିବ? କ'ଣ ହେବ? ଡବଲ ବିଦେଶୀ କୁହ ନାହିଁ, ପୂର୍ଣ୍ଣ ଫଳାଫଳ ମିଳିବ ହଁ ନା ନାହିଁ? କିଛି କିଛି ଅନୁମତି ଦେବା କି ଶକ୍ତିମାନଙ୍କ ଭିତରେ ମଧ୍ୟ କ'ଣ ବେଶୀ ଫଳାଫଳ ଆସିବ ନା ପୁରା ନମ୍ବର ଆସିବ? ହଁ ତ କହୁଛ, କିନ୍ତୁ ଉମଙ୍ଗ ଉତ୍ସାହରେ ସହିତ କହୁନାହଁ, ଭାବିଛନ୍ତି ହିଁ କରୁଛ। ତେବେ ଡବଲ ବିଦେଶୀ ହୁଅନ୍ତୁ ବା ଭାରତବାସୀ ହୁଅନ୍ତୁ, ଯଦି କମି ବେଶୀ ନ ହଉ ଫୁଲ୍ ପାସ୍ ହୋଇଗଲେ, ତେବେ ଜାଣିଛ ବ୍ରହ୍ମା ବାବା କ'ଣ କରିବେ? ବାସ୍ କେବଳ ସାହସୀ ଦେବେ, ଆଉ କ'ଣ କରିବେ? ପ୍ରତିଦିନ ଅମୃତ ବେଳାରେ ନିଜର ବାହୁବନ୍ଧନରେ ସମାହିତ କରିନେବ। ତୁମକୁ ମଧ୍ୟ ଅନୁଭବ ହେବ ଯେ ମୁଁ ବର୍ତ୍ତମାନ ବ୍ରହ୍ମା ବାବାଙ୍କର ବହୁତ ବନ୍ଧନରେ ଅତୀନ୍ଦ୍ରିୟ ସୁଖର ଝୁଲଣାରେ ଝୁଲୁଛି। ବଡ଼ ବଡ଼ ଆଲିଙ୍ଗନ ମିଳିବ। ବ୍ରହ୍ମା ବାବାଙ୍କର ପିଲାମାନଙ୍କ ସହିତ ବହୁତ ସ୍ନେହ ରହିଛି ନା, ତେଣୁ ଅମୃତ ବେଳାରେ ଆଲିଙ୍ଗନ କରିବେ ଏବଂ ସାରାଦିନ କ'ଣ ମିଳିବ? ଯେପରି ଚିତ୍ରରେ ଦେଖାଯାଉଛନ୍ତି ନା, ଯେତେବେଳେ ତୋଫାନ ଆସିବ, ପାଣି ବଢ଼ିଗଲା, ସେତେବେଳେ ସାପ ଆସି ଛତ୍ରଛାୟା ହୋଇଗଲା। ସେମାନେ ତ ଶ୍ରୀକୃଷ୍ଣଙ୍କ ପାଇଁ ସ୍ଥୂଳ ରୂପରେ ଦେଖାଇ ଦେଉଛନ୍ତି, କିନ୍ତୁ ବାସ୍ତବରେ ଏସବୁ ଆତ୍ମିକ ସ୍ମୃତିର କଥା। ତେଣୁ ଯେଉଁମାନେ ଫରିସ୍ତା ହେବେ, ସେମାନଙ୍କ ସମ୍ମୁଖକୁ ଯଦି କୌଣସି ବି ପରିସ୍ଥିତି ଆସିବ ବା କୌଣସି ବିଘ୍ନ ଆସିବ, ତେବେ ବାବା ନିଜେ ତୁମର ଛତ୍ରଛାୟା ହୋଇଯିବେ। ତେଣୁ ଏସବୁ କାର୍ଯ୍ୟଟେ କରିବେ, କାହିଁକି ନା ବାପଦାଦା ଏମିତି ତୁମର ମନ ଖୁସିରେ କରିବା ପାଇଁ କହୁଛନ୍ତି। ଆଚ୍ଛା, ତେବେ ଯେଉଁ ପିଲାମାନଙ୍କର ଡାଇମଣ୍ଡ ଜୁଏଲାରୀ ପାଳନ କରୁଛନ୍ତି, ସେମାନେ ହାତ ଉଠାଅ। ଏବେ ଡାଇମଣ୍ଡ ଜୁଏଲାରୀ ବାଉଲାଙ୍କର ସହିତ ବାପଦାଦା କଥାବାର୍ତ୍ତା କରିବେ। ତୁମେମାନେ 14 ବର୍ଷ ଧରି ଯୋଗ ଉତ୍ସବ କରିଛ, କେଉଁଥିରେ ବହୁତ ବାଧାବିଘ୍ନ ମଧ୍ୟ ଆସିଛି, କିନ୍ତୁ ତୁମର କୌଣସି ଅସୁବିଧା ହୋଇଛି କି? ତେବେ ବାପଦାଦା ଛତ୍ରଛାୟା ହୋଇଗଲେ ନା? କେତେ ବଡ଼ ବଡ଼ ଘଟଣା ସବୁ ଘଟିଗଲା। ସାରା ଦୁନିଆ ମଧ୍ୟ ମୁଖ୍ୟ ଲୋକମାନେ, ନେତାମାନେ, ଗୁରୁମାନେ ମଧ୍ୟ ବିରୋଧୀ ହୋଇଗଲେ। ବ୍ରହ୍ମକୁମାର କୁମାରୀମାନେ ଏକଲା ହୋଇ ମଧ୍ୟ ଅଟଳ ରହିଥିଲେ। ବାସ୍ତବିକ ରୂପରେ ଅଭାବଗ୍ରସ୍ତ ଜୀବନ ମଧ୍ୟ ଦେଖିବାକୁ ମିଳିଲା। ତପସ୍ୟା କରିବା ସମୟରେ ଭିନ୍ନ ଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ମଧ୍ୟ ଦେଖୁଛ, ବନ୍ଧୁକ ମଧ୍ୟ ଆସିଛି, ଖଣ୍ଡା ମଧ୍ୟ ଆସିଛି, ସବୁ କିଛି ଆସିଛି, କିନ୍ତୁ ବାପଦାଦା ଛତ୍ରଛାୟା ହୋଇଗଲେ ନା? କୌଣସି କ୍ଷୟକ୍ଷତି ହୋଇଯାଇଛି କି? ଯେତେବେଳେ ପାକିସ୍ତାନ ବିଭାଜନ ହେଲା, ସେତେବେଳେ ଗଣ୍ଡଗୋଳକୁ ଦେଖି ସମସ୍ତେ ଭୟରେ ଛାଡ଼ି ପଳାଇ ଆସିଲେ, କିନ୍ତୁ ତୁମର ନୋଟିସ୍ କୋର୍ଟ ଖୋଲିବାର ସ୍ଥାନ ଭଲ ଭଲ ଜିନିଷରେ ଭରପୁର ହୋଇଗଲା। କାହିଁକି ନା ଭଲ ଭଲ ଜିନିଷ ଗୁଡ଼ିକୁ ଛାଡ଼ି ପାରୁନଥିଲେ, ସେଥିରେ ମୋହ ଥିଲା ନା। ତେଣୁ ଯେଉଁ ସବୁ ବିନ୍ଧି ବା ସିନ୍ଧି ଲୋକମାନେ ସେତେବେଳେ ତୁମର ବିରୋଧୀ ଥିଲେ, ସେମାନେ ଗାଳି ମଧ୍ୟ ଦେଉଥିଲେ, ପୁଣି ଜିନିଷପତ୍ର ମଧ୍ୟ ଦେଇଗଲେ। ତାଙ୍କ ପାଖରେ ଯାହା ସବୁ ଭଲ ଭଲ ଜିନିଷ ଥିଲା, ସେମାନେ ହାତ ଯୋଡ଼ି ଅନୁରୋଧ କରି ତୁମକୁ ଦେଇଗଲେ, କହିଲେ ତୁମେମାନେ ଏସବୁ ବ୍ୟବହାର କର। ତେଣୁ ଦୁନିଆ ବାଲାଙ୍କ ପାଇଁ ସାଂଘାତିକ ପରିସ୍ଥିତି ଥିଲା, କିନ୍ତୁ ବ୍ରହ୍ମକୁମାରଙ୍କ ପାଇଁ 5 ଟଙ୍କାରେ ଶଗଡ଼େ ପରିବା, 5 ଟଙ୍କାରେ ଯାହାକୁ ଯେତେ ପରିବା। ତମେ କେତେ ମଜାରେ ପନିପରିବା ଖାଉଥିଲ। ତେବେ ଦୁନିଆରେ ଲୋକମାନେ ଉଭୟ କରୁଥିଲେ, କିନ୍ତୁ ତୁମେମାନେ ଖୁସିରେ ନାଚୁଥିଲ। ତୁମେମାନେ ବାସ୍ତବିକ ରୂପରେ ତ ଦେଖିଛ ନା, ବ୍ରହ୍ମା ବାବା ଏବଂ ଦାଦା ଅର୍ଥାତ୍ ଶିବ ବାବା ଉଭୟ ସ୍ଥାପନ କାର୍ଯ୍ୟ କରୁଥିଲେ। ତେଣୁ ଯେପରି ସେମାନଙ୍କର ଅନୁଭୂତି ବା ଅନୁଭବ ଅଛି, ତେବେ ତୁମେମାନେ କ'ଣ ସେହିଭଳି ଅନୁଭବ କରିପାରିବ ନାହିଁ? ତେଣୁ ପ୍ରଥମେ ନିଜର କର। ନିଜେ ଯିଏ ଚାହିଁବ, ଯେଉଁ ଯେତେ ଚାହିଁବ। ଏହି ଡାଇମଣ୍ଡ ଜୁଏଲାରୀ ବର୍ଷରେ ଛାତ୍ର ଛାୟା ଏବଂ ବ୍ରହ୍ମକୁମାର ବାବା ବ୍ରହ୍ମା ବାବାଙ୍କର ସ୍ନେହର ବାସ୍ତବିକ ଅନୁଭବ କରିବ। ଏହି ବର୍ଷ ପାଇଁ ଏହା ବରଦାନ କୁହ ବା ସହଜ ପ୍ରାପ୍ତି କୁହ, ଯାହାକି ଅଧିକ ପୁରୁଷାର୍ଥ କରିବାକୁ ପଡ଼ୁନାହିଁ। ପୁରୁଷାର୍ଥ କରିବାରେ ଥକି ଯାଉଛ ନା? ଯେତେବେଳେ କେହି ଆତ୍ମା ପୁରୁଷାର୍ଥ କରି ଥକିଯାଏ, ବାପଦାଦା ସେତେବେଳେ ତାର ଚେହେରାକୁ ଦେଖୁଛନ୍ତି, ବହୁତ ଦୟା ଲାଗିଥାଏ। ତେଣୁ ଏବେ କ'ଣ କରିବ, କ'ଣ ହେବ? ଫରିସ୍ତା ଫରିସ୍ତା ରୂପରେ ନାଚିବା, ଗାଇବା, ବୁଲିବା, ଏହା ହିଁ ହେଉଛି ଡାଇମଣ୍ଡ ହେବା। କାହିଁକି ନା ଯିଏ ବହୁତ ମୂଲ୍ୟବାନ ବେଦାଗ ହୀରା, ତାର ଲକ୍ଷ୍ୟ କ'ଣ ହୋଇଥାଏ? ଯାହାକୁ ଯଦି ଲାଇଟ୍ ଆଗରେ ରଖିବ ତେବେ ସେ ଚମକିବ ଏବଂ ସେଥିରୁ କିରଣ ବାହାରୁଥିବା ଲାଗିବ, ସେଥିରେ ଭିନ୍ନ ଭିନ୍ନ ରଙ୍ଗ ଦେଖାଯିବ। ତେଣୁ ଯେତେବେଳେ ତୁମେମାନେ ପ୍ରକୃତ ହୀରା ହୋଇଯାଉଛ, ଫରିସ୍ତା ହୋଇଯାଉଛ, ସେତେବେଳେ ତୁମର ଫରିସ୍ତା ସ୍ୱରୂପ ଦ୍ୱାରା ଅଷ୍ଟଶକ୍ତି ଦେଖାଯାଉଛି। ଯେପରି ସେଥିରୁ କୌଣସି ରୂପରେ ଭିନ୍ନ ଭିନ୍ନ ରଙ୍ଗ ବାହାରିଥାଏ, ସେହିପରି ତୁମେ ଯଦି ଡାଇମଣ୍ଡ ଅର୍ଥ ଫରିସ୍ତା ରୂପ ହୋଇଯାଅ, ତେବେ ଚାଲିବା ବୁଲିବା ସମୟରେ ତୁମମାନଙ୍କ ଦ୍ୱାରା ଅଷ୍ଟଶକ୍ତିର କିରଣର ଅନୁଭୂତି ହେବ। ତୁମ ଦ୍ୱାରା ଯାହାକୁ ସହନ ଶକ୍ତିର ଅନୁଭୂତି ହେବ ତ କାହାକୁ ନିର୍ଣ୍ଣୟ କରିବାକୁ ଶକ୍ତିର ଅନୁଭୂତି ହେବ। ଏହିଭଳି କାହାଠାରୁ କେହି ଶକ୍ତି ଆଉ କାହାଠାରୁ କେହି ଶକ୍ତିର ଅନୁଭୂତି ହେବାକୁ ଲାଗିବ। ତୁମେମାନେ ଯେତେ ଅଧିକ ଅଭ୍ୟାସ କରିବ, ଧରିନିଅ କାଲିଠାରୁ ନୂଆ ବର୍ଷ ମଧ୍ୟ ଆରମ୍ଭ ହେବ ଏବଂ ଡାଇମଣ୍ଡ ଜୁଏଲାରୀ ବର୍ଷ ମଧ୍ୟ ଆରମ୍ଭ ହେବ, ତେବେ କାଲିଠାରୁ ଅର୍ଥାତ୍ ପ୍ରଥମ ଜୁଏଲାରୀ ମାସଠାରୁ ହିଁ ଯଦି ତୁମେମାନେ ଫରିସ୍ତା ସ୍ୱରୂପ ଅଭ୍ୟାସ କରିବ, ତେବେ ଦ୍ୱିତୀୟ ମାସରେ ଆହୁରି ଅଧିକ ଅଭ୍ୟାସ ବଢ଼ିଯିବ, ତୃତୀୟ ମାସରେ ତା'ଠାରୁ ଅଧିକ ହୋଇଯିବ ଏବଂ ଯେତେବେଳେ ବଢ଼ି ଚାଲିବ ସେହି ଅନୁସାରେ ଅନ୍ୟମାନଙ୍କୁ ମଧ୍ୟ ଅନୁଭବ ହେବାକୁ ଲାଗିବ। ବୁଝିପାରିଲ? ଏହା ହିଁ ହେଉଛି ବ୍ରହ୍ମା ବାବାଙ୍କ ପାଇଁ ମନ ପସନ୍ଦିଆ ଉପହାର। ତେବେ ସମସ୍ତେ ଦେହ ନା କେହି କେହି ଦେବ? ଆଚ୍ଛା, ମଧୁବନବାଲା ମଧ୍ୟ ଗିଫ୍ଟ ଦେବେ ନା? ମଧୁବନବାଲା ତ ହିଁ ଜି କରିବାରେ ବହୁତ ଚତୁର ଅଟନ୍ତି। ଜ୍ଞାନ ସରୋବରରେ ମଧ୍ୟ ମୁରଲୀ ଶୁଣନ୍ତି। ଜ୍ଞାନ ସରୋବରବାଲା ତ ଫରିସ୍ତା ହୋଇଯିବେ ଏବଂ ଯେଉଁମାନେ ଏଠାରେ ମୁରଲୀକୁ ଭିନ୍ନ ଭିନ୍ନ ଭାଷାରେ ଅନୁଭବ କରୁଛନ୍ତି, ଯେତେ ଯେଉଁମାନେ ମାଇକ୍ ବଜାଉଛନ୍ତି, ଲାଇଟ୍ ସମ୍ଭାଳୁଛନ୍ତି, ସେମାନଙ୍କୁ ଡବଲ ଲାଇଟ୍ ଫରିସ୍ତା ହେବାର ଅଛି। ତେବେ ମୁସ୍କିଲ ଲାଗୁନାହିଁ ତ? 63 ଜନ୍ମ ଏହି ଶରୀର ସହିତ ସ୍ନେହ କରି ଆସି, ତେଣୁ ମୁସ୍କିଲ ହେବ ନାହିଁ। ତେବେ ଯେଉଁମାନେ କି ଦୃଢ଼ ବିଜୟ ରଖିଛନ୍ତି, ନିଶ୍ଚୟ ବିଜୟ କେବେ ବି ଟଳି ପାରିବ ନାହିଁ। ଚାହେ ପଞ୍ଚଟିକ ଜଗ ତତ୍ତ୍ୱ ବା ଆତ୍ମାମାନେ ଯେବେ ବି ଯେତେ ବି ବିରୋଧ କରୁଛ, ସେମାନେ ତତ୍ତ୍ୱକୁ ସମାନ କରିବେ, କିନ୍ତୁ ତୁମେ ନିଜର ସହିତ କରିବାର ଶକ୍ତି ଆଧାରରେ ସବୁକିଛି ନିଜ ଭିତରେ ସମାଇ ନେବ। କାହିଁକି ନା ତୁମର ନିଶ୍ଚୟ ଅଟଳ ଅଟେ। ଗତ 60 ବର୍ଷ ଧରି ଯେଉଁଭଳି ସ୍ଥାପନର କାର୍ଯ୍ୟ କରିଆସିଛ, ସେଥିରେ ମଧ୍ୟ ଆସି ସମୟରୁ ବ୍ରହ୍ମା ବାବା ଏବଂ କିଛି ଅନ୍ୟାନ୍ୟ ପିଲାମାନଙ୍କର କମାଲ ଥିଲା। କେବେ ବି ନିଶ୍ଚୟରେ ହଲଚଲ ହୋଇନଥିଲ, ବିଜୟ ତ ହୋଇ ସାରିଛ। ବ୍ରହ୍ମା ବାବାଙ୍କ ମୁଖରେ ସର୍ବଦା ଏହି ବାଣୀ ଥିଲା। ତେଣୁ ଆଜି ବିଶେଷ କରି ବ୍ରହ୍ମା ବାବା ସବୁ ପିଲାମାନଙ୍କୁ ବିଶେଷ ଅଭିନନ୍ଦନ ଦେବା ସହିତ ବହୁତ ବହୁତ ସ୍ନେହ ମଧ୍ୟ ଦେଇଛନ୍ତି। ତେଣୁ ଯେତେ କ'ଣ ଅଛ, ଚାହେଁ 4 ଲକ୍ଷ ଅଛ ବା 14 ଲକ୍ଷ ଅଛ, କିନ୍ତୁ ବ୍ରହ୍ମାଙ୍କର ଭୁଜ ଏତେ ବିଶାଳ ଅଟେ ଯାହାକି 14 ଲକ୍ଷ ସନ୍ତାନ ମଧ୍ୟ ଏହା ସାଥିରେ ସେହି ଭୁଜ ମଧ୍ୟରେ ସମାହିତ ହୋଇପାରିବେ। ସେଥିପାଇଁ ହିଁ ଭକ୍ତି ମାର୍ଗର ପରମ୍ପରାର ବିରାଟ ରୂପ ଦେଖାଯାଉଛି, ସେଥିରେ ସମସ୍ତେ ସମାହିତ ହୋଇଯାଉଛନ୍ତି। ତେଣୁ ତୁମେ ସମସ୍ତେ ବ୍ରହ୍ମାବାବାଙ୍କର ଭୁଜ ମଧ୍ୟରେ ସମାହିତ ହୋଇ ରହିଛ। କିଛି ବି ହୋଇଯାଉ, ଯେପରି ଛୋଟ ପିଲାମାନେ କ'ଣ କରିଥାଉ, ଯଦି ତାକୁ କେହି କିଛି କହିବ ବା କିଛି ଘଟଣା ଘଟିବ, ତେବେ ତାର ମା କିମ୍ବା ବାପାର ଭୁଜରେ ଲୁଚିଯିବ, ଏଭଳି କରିଥାଏ ନା। ତେଣୁ ତୁମେମାନେ ମଧ୍ୟ ଏଭଳି କର। ଛୋଟ ପିଲା ହିଁ ଅଟ ନା, ତେଣୁ ତୁମେମାନେ ପାଖକୁ ଯଦି କେବେ ବି ବାଧା ବିଘ୍ନ ଆସୁଛି, ତେବେ ତୁମେମାନେ ମଧ୍ୟ ବ୍ରହ୍ମାବାବାଙ୍କ ଭୁଜରେ ସମାହିତ ହୋଇଯାଅ। ବାସ୍, ଏହା ହିଁ ସହଜ ଅଟେ ନା। ଆଚ୍ଛା, ଚାରିଆଡ଼ର ଚମକୁଥିବା ସଚ୍ଚା ହୀରାମାନଙ୍କୁ ସର୍ବଦା ନିଶ୍ଚୟ ଏବଂ ଦୃଢ଼ ସଂକଳ୍ପ ଦ୍ୱାରା ନିଜକୁ ସଚ୍ଚା ହୀରା ଭଳି କରିବା ସହିତ ଅନ୍ୟମାନଙ୍କୁ ସେହିଭଳି କରୁଥିବା ସର୍ବଦା ବାପଦାଦାଙ୍କ ସମାନ ଡବଲ ଲାଇଟ୍ ଫରିସ୍ତା ସ୍ୱରୂପ ସ୍ଥିତ ହେଉଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ବାବା ଅର୍ଥାତ୍ ଯୋଗ ଏବଂ ସେବା ଉଭୟରେ ବ୍ୟସ୍ତ କରୁଥିବା ମାୟାଜିତ ତଥା ବିଶ୍ୱର ରାଜ୍ୟ ଭାଗ୍ୟଜିତ ସଙ୍ଗମଯୋଗୀ ଡାଇମଣ୍ଡମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆଜିର ବରଦାନଟି ହେଲା, ସର୍ବଦା ସୁରକ୍ଷିତ ସ୍ଥାନରେ ରହି ନିର୍ଭୟ ଏବଂ ନିଶ୍ଚିନ୍ତ ସ୍ଥିତିରେ ରହୁଥିବା ବାପଦାଦାଙ୍କର ହୃଦୟ ସିଂହାସନର ଅଧିକାରୀ ହୁଅ। ବାପଦାଦାଙ୍କର ହୃଦୟ ସିଂହାସନ ହିଁ ସବୁଠାରୁ ଶ୍ରେଷ୍ଠ ସ୍ଥାନ। ଯେଉଁମାନେ ସର୍ବଦା ବାପଦାଦାଙ୍କର ହୃଦୟ ସିଂହାସନର ଅଧିକାରୀ ହୋଇ ରହୁଛନ୍ତି, ସେହିମାନେ ହିଁ ସର୍ବଦା ସୁରକ୍ଷିତ ରହୁଛନ୍ତି। ସେମାନଙ୍କ ନିକଟକୁ ମାୟା ଆସିପାରିବ ନାହିଁ। ଏହିଭଳି ହୃଦୟ ସିଂହାସନର ଅଧିକାରୀ ଆତ୍ମାମାନେ ନିର୍ଭୟ ଅଟନ୍ତି, ନିଶ୍ଚିତ ମଧ୍ୟ ଅଟନ୍ତି। ଏହା ସୁନିଶ୍ଚିତ ଅଟେ ଏବଂ ଅଟଳ ମଧ୍ୟ ଅଟେ। ତେଣୁ ହୃଦୟ ସିଂହାସନ ଉପରେ ବସିଥାଅ। ସର୍ବଦା ଏହି ନିଶାର ରୂପ ରୁହ ଯେ ଏବେ ସବୁ ମୁଁ ବାପଦାଦାଙ୍କର ହୃଦୟ ସିଂହାସନରେ ଅଧିକାର ଅଟେ। ଅନେକ ଜନ୍ମ ରାଜ୍ୟ ସିଂହାସନରେ ଅଧିକାରୀ ହେବି। ସର୍ବଦା ଏହିଭଳି ଆତ୍ମିକ ନିଶାରେ ରହିବି, କେବେ ବି ଦୁଃଖର ଢେଉ ଆସିପାରିବ ନାହିଁ। ଆଜିର ସ୍ଲୋଗାନଟି ହେଲା, ଯଦି ବୁଦ୍ଧି ଉପରେ କୌଣସି ପ୍ରକାରର ବୋଝ ନଥିବ, ତେବେ କୁହାଯିବ ଡବଲ ଲାଇଟ୍ ଫରିସ୍ତା। ଓମ୍ ଶାନ୍ତି।